ହାଇ ଫ୍ରେଣ୍ଡ, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆପଣ ଆବେଦନ କରିନାହାନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଓଡ଼ିଶାରେ ମରୁଡ଼ିର ଆଶଙ୍କା ରହିଛି, ଯାହାକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ। ଯାହାକି ତା'ର ଲାଷ୍ଟ ଡେଟ୍ ରହୁଛି ଜୁଲାଇ ମାସ 31 ତାରିଖ, ଲାଷ୍ଟ ଡେଟ୍ ରହିଛି, ଶେଷ ତାରିଖ। ଯଦି ଆପଣ ଆବେଦନ କରିବାକୁ ଥିଲେ କ'ଣ ଡକୁମେଣ୍ଟ ଲାଗିବ ଏବଂ କେଉଁ ଜାଗାରେ ଆପଣ ଆବେଦନ କରିପାରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଠି କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ବ୍ୟାନରଟି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ PMFBY ନାଁରେ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣ CSC ସେଣ୍ଟରରେ ଯାଇକି ଆପଣ ଆବେଦନ କରିପାରିବେ କିମ୍ବା ଯଦି ଆମ ତରଫରୁ, ଆମ ହ୍ୱାଟ୍ସଅପ୍ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠି ଓନ୍ଲି ଫର୍ ହ୍ୱାଟ୍ସଅପ୍, ଯାହାକି ହ୍ୱାଟ୍ସଅପ୍ କରିକି ଆପଣମାନେ ଡକୁମେଣ୍ଟ ପଠାଇଲେ ଏବଂ ଏହାର ରାଶି, ଯାହାକି ଯେତେ ଟଙ୍କା କଟିବ ଆପଣଙ୍କ ଜମି ପ୍ଲଟ୍ ହିସାବରେ, ସେଇ ଟଙ୍କା ପଠାଇଲେ ଆପଣମାନଙ୍କୁ ଆବେଦନ କରିକି ରିସିପ୍ଟ ମଧ୍ୟ ଦେବୁ। ଦେଖନ୍ତୁ, ଆବଶ୍ୟକ ଦସ୍ତାବିଜ କ'ଣ ଡକୁମେଣ୍ଟ ଲାଗିବ ଚାଷୀଙ୍କର? ଏକରେ ଚାଷୀଙ୍କର ଆଧାର କାର୍ଡ଼, ଦୁଇରେ ଚାଷ ହେଉଥିବା ଜମିର ପଟ୍ଟା, ତିନିରେ ବ୍ୟାଙ୍କ ଜମା ଖାତାର ନକଲ, ଯାହାକି ଆପଣଙ୍କ ବ୍ୟାଙ୍କ ଖାତା ପାସବୁକ୍ କୁହନ୍ତି। ନମ୍ବର 4ରେ ରହିଛି ଚାଷୀର ମୋବାଇଲ ନମ୍ବର ଦେବାକୁ ଦରକାର। ମୋବାଇଲ ନମ୍ବର ଦେବା ସହିତ ବିହନ ବୁଣିଥିବା ପ୍ରମାଣପତ୍ର, ଏଇଟା ନହେଲେ ମଧ୍ୟ ଚଳିବ। ଫସଲ ବୀମା ଆବେଦନ କରିବାର ଶେଷ ତାରିଖ 31/7/2021, ଯାହାକି 31/7/2021। ଯଦି ଆପଣ କରିନାହାନ୍ତି, ତାହେଲେ ପାଖରେ ଥିବା CSC centre, ଯାହାକି ମୋ ସେବା କେନ୍ଦ୍ର, ସେଠି ଆପଣ ଯାଇକି ଏଇ ଫସଲ ବୀମାର ଆବେଦନ କରିପାରିବେ। ଯଦି ଆପଣ ସେଠି କରିପାରୁନାହାନ୍ତି କିମ୍ବା ଯେକୌଣସି ଅସୁବିଧା ହେଉଛି, ତାହେଲେ ଆପଣ ଆମକୁ ଡକୁମେଣ୍ଟ ଦେଲେ ଆମେ ଏଟା ଆପଣମାନଙ୍କୁ ଆବେଦନ କରିକି ରିସିପ୍ଟ ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଫର୍ମ ଲାଗିବ ଏମିତି ହିସାବେ, ଯାହାକି ଆପଣଙ୍କ ପଟ୍ଟା ଦେଖିକି ଆପଣଙ୍କ ଫିଲ୍ଅପ୍ କରିଦେବାକୁ ପଡ଼ିବ ଏବଂ ସିଗ୍ନେଚର୍ ଗୋଟେ ଏଠି ସାଇଡ଼୍ରେ ଦେବାକୁ ପଡ଼ିବ। ନେକ୍ସଟ ରହୁଛି ଏଠି ଆପଣଙ୍କ ପାସବୁକ୍, ଯାହାକି ପାସବୁକ୍ ଫଟୋ ଆପଣଙ୍କୁ ଗୋଟେ ପ୍ଲେନ୍ ପେପରରେ ଆପଣଙ୍କୁ ସେ ପାସବୁକ୍ ରଖିକି ଫଟୋ କାଢ଼ିକି ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆଧାର କାର୍ଡ଼କୁ ମଧ୍ୟ ସେମିତି ସେମ୍ ଭାବରେ ଆପଣ ଫଟୋ କାଢ଼ିକି ଦେବାକୁ ପଡ଼ିବ, ଯାହାକି ତଲେ ସିଗ୍ନେଚର୍ ରହିବ। ଏହି ପ୍ଲେନ୍ ପେପରରେ ସାଇଡ଼୍ରେ ଯାହାକି ତଲେ ଆପଣଙ୍କୁ ଗୋଟିଏ ସିଗ୍ନେଚର୍ ଦେବାକୁ ପଡ଼ିବ, ମେନସନ୍ କରିବାକୁ ପଡ଼ିବ। ନେକ୍ସଟ ଆମକୁ ଡକୁମେଣ୍ଟ ପଠାଇଲେ କିମ୍ବା ଆପଣ ସ୍କାନ୍ କରିଲେ ଆଉ ବେଟର୍ ରହିବ, ଯାହାକି ଆପଣଙ୍କୁ ଏତିକି କରିକି ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି ମୋବାଇଲ ନମ୍ବରଟି।